ନମସ୍କାର ବନ୍ଧୁଗଣ, ଏପ୍ରିଲ 30 ତାରିଖ ବୁଧବାର ଦିନ ପଡ଼ୁଛି ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣମାନେ ଗୋଟିଏ ଶୁଭ ଜିନିଷ ନିଜ ପର୍ସରେ ରଖିଦିଅନ୍ତୁ। ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ତତ୍କାଳ ହିଁ ଦୂର ହେଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା, ବିଶେଷ ରୂପରେ ଆର୍ଥିକ ସମସ୍ୟା ଦୂର ହେବା ସହ ଆପଣଙ୍କ ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହେବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି 10ଟି ଶୁଭ ଜିନିଷ ବିଷୟରେ କହିବି। ଏହି ଜିନିଷ ଗୁଡ଼ିକୁ ଯଦି ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଘରକୁ ନେଇ ଆସି ନିଜ ପର୍ସରେ ରଖିଦିଅନ୍ତି, ତେବେ ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଏହା ସହ ଆପଣଙ୍କ ଜୀବନରେ ଚାଲୁଥିବା ଆର୍ଥିକ ସମସ୍ୟା ତାହା ମଧ୍ୟ ଦୂର ହେଇଯିବ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ବିରାଜମାନ କରିବ। କେବେ ବି ଆପଣଙ୍କ ଘରେ ଧନ ଅନ୍ନର ଅଭାବ ହେବ ନାହିଁ। ବନ୍ଧୁଗଣ, ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ। ଅକ୍ଷୟର ଅର୍ଥ ହେଉଛି ଯାହାର କ୍ଷୟ ହୁଏ ନାହିଁ। ଏହି ଦିନରେ କରାଯାଇଥିବା ଉତ୍ତମ କର୍ମର ଫଳସ୍ୱରୂପ ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ, ତାହାର କେବେ କ୍ଷୟ ହୁଏ ନାହିଁ। ଆମ ହିନ୍ଦୁ ଧର୍ମରେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟିର ବହୁତ ଅଧିକ ମହତ୍ତ୍ୱ ରହିଛି। ମାନ୍ୟତା ଅନୁସାରେ ଏହି ଦିନ ପବିତ୍ର ନଦୀରେ ସ୍ନାନ କରି ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରିବା ଦ୍ୱାରା ଅଶେଷ ପୁଣ୍ୟର ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଏହି ଅକ୍ଷୟ ତୃତୀୟା ଦିନଟି ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖ ବୁଧବାର ଦିନ ପଡ଼ୁଛି। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟିକୁ ଆମ ଓଡ଼ିଶାରେ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ, କାହିଁକି ନା ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠର ଶୁଭ ଅନୁକୂଳ କରାଯାଇଥାଏ ଏବଂ କୃଷକ ଭାଇମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନରେ ହିଁ କ୍ଷେତର ପୂଜା କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ଦିନଟି ମା ଲକ୍ଷ୍ମୀଙ୍କୁ ମଧ୍ୟ ସମର୍ପିତ ଅଟେ। ଏହି ଦିନରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇ ଘରକୁ କିଛି ଶୁଭ ଜିନିଷ ଅଣାଯାଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ସହ ଅକ୍ଷୟ ପୁଣ୍ୟ ଏବଂ ଧନର ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ଜୀବନରୁ ଦୁଃଖ, କଷ୍ଟ, ଦାରିଦ୍ରତା ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହି ଅକ୍ଷୟ ତୃତୀୟା ଦିନ କେଉଁ 10ଟି ଶୁଭ ଜିନିଷ ଆପଣମାନେ ଘରକୁ ଆଣି ନିଜ ପର୍ସରେ ରଖିବେ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ତେବେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ କେଉଁ 10ଟି ଜିନିଷ ଆଣିବେ, ସେ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ସୁନା ବା ରୂପାର ମୁଦ୍ରା। ବନ୍ଧୁଗଣ, ସୁନା କିମ୍ବା ରୂପାର ମୁଦ୍ରା ଅକ୍ଷୟ ତୃତୀୟା ଦିନ ଆଣିବା ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ ଏହାକୁ ଆଣି ନିଜ ପର୍ସରେ ରଖୁଛନ୍ତି, ତେବେ କେବେ ବି ଆପଣଙ୍କ ପର୍ସ ଖାଲି ହେବ ନାହିଁ। ତା ସହ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଲାଗି ରହୁଛି, ତାହା ମଧ୍ୟ ଦୂର ହେବ। କିନ୍ତୁ ସୁନା କିମ୍ବା ରୂପାର ମୁଦ୍ରାକୁ ଆପଣମାନେ ପର୍ସରେ ରଖିବା ପୂର୍ବରୁ ଏହାକୁ ସର୍ବପ୍ରଥମେ ଗଙ୍ଗା ଜଳରେ ଧୋଇ ନିଅନ୍ତୁ ଏବଂ ଏହାପରେ ଏଥିରେ ଚନ୍ଦନ ସିନ୍ଦୁର ଦେଇ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଅର୍ପଣ କରିସାରିବା ପରେ 21 ଥର ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ପାଠ କରନ୍ତୁ। ତାପରେ ସେହି ମୁଦ୍ରାଟିକୁ ଆଣି ନିଜ ପର୍ସରେ ରଖିଦିଅନ୍ତୁ। ଏହାକୁ ଆପଣମାନେ ନିଜ ଆଲମିରାରେ ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣଙ୍କ ଘରକୁ ସମୃଦ୍ଧି ଆସିବ। ଏହା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷଟି ହେଉଛି ଆପଣଙ୍କର ସ୍ୱସ୍ତିକ ଚିହ୍ନ।
ଅକ୍ଷୟ ତୃତୀୟା ଦିନ ଆପଣମାନେ ଏକ ସ୍ୱସ୍ତିକ ଚିହ୍ନଟିଏ ଆଣନ୍ତୁ ଏବଂ ଯେତେବେଳେ ମା ମହାଲକ୍ଷ୍ମୀଙ୍କର ଆପଣମାନେ ପୂଜା କରିବେ, ପୂଜା କରିବା ସମୟରେ ସେଇ ସ୍ୱସ୍ତିକ ଯନ୍ତ୍ରଟିକୁ ଗଙ୍ଗା ପାଣିରେ ବୁଡ଼େଇ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଅର୍ପଣ କରିଦିଅନ୍ତୁ। ପୂଜା କରିସାରିବା ପରେ ତାକୁ ନେଇ ନିଜ ପର୍ସରେ ରଖିଦିଅନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କ କୃପାରୁ କେବେ ବି ଆପଣଙ୍କ ପର୍ସ ଖାଲି ହେବ ନାହିଁ। ତୃତୀୟ ଜିନିଷଟି ହେଉଛି ହଳଦିଆ କଉଡ଼ି। ବନ୍ଧୁଗଣ, ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ହଳଦିଆ କଉଡ଼ି। ଆପଣମାନେ ଦେଖିଥିବେ, ମାଣବସା ଗୁରୁବାରରେ ମାଙ୍କ ପାଖରେ ହଳଦିଆ କଉଡ଼ି ଅର୍ପଣ କରାଯାଇଥାଏ। ଆପଣମାନେ ଅକ୍ଷୟ ତୃତୀୟା ଦିନ ହଳଦିଆ କଉଡ଼ି ଘରକୁ ଆଣି ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ତାପରେ ସେହି କଉଡ଼ିକୁ ନିଜ ପର୍ସରେ ରଖିଦିଅନ୍ତୁ। ଦେଖିବେ, ମା ଆପଣଙ୍କ ଉପରେ ପ୍ରସନ୍ନ ହେବେ, ମା ଆପଣଙ୍କୁ ଆଶୀର୍ବାଦ ଦେବେ, ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚୟ ଦୂର ହେଇଯିବ। ଚତୁର୍ଥ ଜିନିଷଟି ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷଟିକୁ ଆପଣମାନେ ନେଇ ଆସି ନିଜ ପର୍ସରେ ରଖିଦିଅନ୍ତୁ। ଯେତେ ମୁଖୀ ରୁଦ୍ରାକ୍ଷ ହେଲେ ବି ଚଳିବ, ସେଥିରେ କିଛି ନାହିଁ କି 2 କି 3 କି 1 କି 5, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଗୋଟେ ରୁଦ୍ରାକ୍ଷ ଆଣିବାର ଅଛି ଆପଣମାନଙ୍କୁ, ସେଥିରେ କିଛି ବି ଅସୁବିଧା ନାହିଁ ଯେ ଆପଣମାନେ କେତେ ମୁଖୀ ଆଣୁଛନ୍ତି। କିନ୍ତୁ ଧ୍ୟାନ ଦେବେ, ଏହା ଯେପରି ପ୍ଲାଷ୍ଟିକ୍ର ନ ହୋଇଥିବ, କାହିଁକିନା ବର୍ତ୍ତମାନ ମାର୍କେଟରେ ପ୍ଲାଷ୍ଟିକ୍ର ବି ରୁଦ୍ରାକ୍ଷ ମିଳୁଛି, ଯାହା ଅରିଜିନାଲ ଭଳିଆ ଦେଖାଯାଉଛି। ଏଇ କଥା ଉପରେ ଆପଣ ଟିକେ ଧ୍ୟାନ ଦେବେ। ରୁଦ୍ରାକ୍ଷଟି ଆଣିସାରିବା ପରେ ଆପଣମାନେ ସର୍ବପ୍ରଥମେ ପଞ୍ଚାମୃତରେ ଏହାକୁ ଧୋଇଦେବେ। ଧୋଇ ସାରିବା ପରେ ସେହି ରୁଦ୍ରାକ୍ଷଟିକୁ ଭଗବାନ ଭୋଳାଶଙ୍କରଙ୍କ ଶିବଲିଙ୍ଗରେ ଛୁଆଁଇ ନିଜ ପର୍ସରେ ରଖିଦିଅନ୍ତୁ। ଦେଖିବେ, ମହାଦେବଙ୍କ କୃପା ଆପଣମାନେ ପ୍ରାପ୍ତ କରିବେ। ମହାଦେବଙ୍କ କୃପାରୁ ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ଦୂର ହେଇଯିବ। ଆପଣ ଏହି ରୁଦ୍ରାକ୍ଷଟିକୁ ନିଜ ଗଳାରେ ମଧ୍ୟ ଧାରଣ କରିପାରିବେ, କିନ୍ତୁ ଏହାକୁ ଯଦି ଆପଣମାନେ ବେକରେ ଧାରଣ କରୁଛନ୍ତି ତେବେ ଲାଲି ସୂତାରେ ହିଁ ଧାରଣ କରିବେ। ଏହା ପର ଜିନିଷଟି ହେଉଛି କ୍ରିଷ୍ଟାଲ, ଯାହାକୁ କି ଆମେ ସ୍ଫଟିକ ବୋଲି ମଧ୍ୟ କହିଥାଉ। ସ୍ଫଟିକ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଧାତୁ ଅଟେ। ଅକ୍ଷୟ ତୃତୀୟା ଦିନ ଆପଣମାନେ ସ୍ଫଟିକର ଯେକୌଣସି ଜିନିଷ ଆଣିପାରିବେ। ଛୋଟିଆ ଜିନିଷ ଯଦି ଆଣିବେ ବହୁତ ଭଲ ହେବ, ଯାହାକି ଆପଣମାନେ ପର୍ସରେ ରଖିପାରିବେ। ଆପଣ ଯଦି ସ୍ଫଟିକର ମାଳା ବି ଆଣୁଛନ୍ତି ତାହା ମଧ୍ୟ ବହୁତ ଭଲ। ଆପଣ ସ୍ଫଟିକର ମାଳା ଆଣି ଆପଣମାନେ ପିନ୍ଧିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣମାନେ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଯାହା ବି ଧନଗତ ସମସ୍ୟା ରହିଛି ଆପଣଙ୍କ ଜୀବନରେ ତାହା ଦୂର ହେଇଯିବ। କାହିଁକି ନା ସ୍ଫଟିକରେ ମାଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀଙ୍କର ପ୍ରିୟ ଯେଉଁ ସ୍ଥାନ ଏବଂ ଯେଉଁ ବସ୍ତୁ, ସେଇଠାରେ ହିଁ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏବଂ ମା ଲକ୍ଷ୍ମୀ ଯେଉଁଠାରେ ବାସ କରନ୍ତି ବା ଯେଉଁ ସ୍ଥାନ ଯେଉଁ ବସ୍ତୁ ଉପରେ ବାସ କରନ୍ତି, ସେ ସ୍ଥାନରେ କେବେ ବି ଧନର ଅଭାବ ହେଇନଥାଏ। ତେଣୁ ଆପଣମାନେ କ୍ରିଷ୍ଟାଲଟିଏ ମଧ୍ୟ ଆଣି ନିଜ ପର୍ସରେ ରଖିପାରିବେ। ଷଷ୍ଠ ଜିନିଷଟି ହେଉଛି ଶ୍ରୀଯନ୍ତ୍ର, ଯାହାକୁ କି ଆମେ ଧନ ପ୍ରାପ୍ତି ଯନ୍ତ୍ର ବୋଲି ମଧ୍ୟ କହିଥାଉ। ଯଦି ଆପଣମାନଙ୍କର ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ଆପଣମାନେ ଅକ୍ଷୟ ତୃତୀୟା ଦିନ ଶ୍ରୀଯନ୍ତ୍ରଟି ନେଇ ଆସନ୍ତୁ ଏବଂ ଯେତେବେଳେ ଆପଣମାନେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଏହି ଶ୍ରୀଯନ୍ତ୍ରକୁ ଗଙ୍ଗା ଜଳରେ ବୁଡ଼େଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିଦିଅନ୍ତୁ ଏବଂ ପୂଜା କରିସାରିବା ପରେ ସେହି ଶ୍ରୀଯନ୍ତ୍ରଟିକୁ ନେଇ ନିଜ ପର୍ସରେ ରଖିଦେବେ। ଦେଖିବେ, ଆପଣଙ୍କର ଆର୍ଥିକ ସମସ୍ୟା ନିଶ୍ଚୟ ଦୂର ହେବ। ଏହା ବ୍ୟତୀତ ଆପଣମାନେ ଏହାକୁ ଧାରଣ ମଧ୍ୟ କରିପାରିବେ ବା ନିଜ ଆଲମିରାରେ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ କେବେ ବି ଅର୍ଥର ଅଭାବ ଦେଖାଯିବ ନାହିଁ। ସପ୍ତମ ଜିନିଷଟି ହେଉଛି ତୁଳସୀ ଗଛର ଚେର। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ଅଧିକ ମାନ୍ୟତା ରହିଛି। ତୁଳସୀ ଗଛକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ।
ତୁଳସୀ ଗଛ ମୂଳରେ ସମସ୍ତ ଦେବାଦେବୀମାନେ ମଧ୍ୟ ବାସ କରିଥାନ୍ତି। କୁହାଯାଏ ଯେ ତୁଳସୀର ଚେର ପର୍ସରେ ରଖିବା ଦ୍ୱାରା ଆଖପାଖରେ ଥିବା ନକାରାତ୍ମକ ଶକ୍ତି ଦୂର ହେଇଥାଏ। ଯଦି ଆପଣମାନେ ନିଜ ପର୍ସରେ ତୁଳସୀ ଗଛର ଚେର ରଖୁଛନ୍ତି, ଏହା ଆପଣଙ୍କୁ ନକାରାତ୍ମକ ଶକ୍ତିର ପ୍ରଭାବରୁ ରକ୍ଷା କରିବା ସହ ଏହା ଆପଣଙ୍କୁ ଧନ ପ୍ରାପ୍ତି କରାଇବ। ଅଯଥା ଧନ ଖର୍ଚ୍ଚରୁ ମଧ୍ୟ ଆପଣଙ୍କୁ ବଞ୍ଚାଇବ। ଏହା ଆପଣଙ୍କ ମନକୁ ମଧ୍ୟ ସ୍ଥିର ଶାନ୍ତ କରିଥାଏ। ତେଣୁ ତୁଳସୀ ଗଛର ଚେରକୁ ଆପଣମାନେ ନିଜ ପର୍ସରେ ରଖିବା ପ୍ରାରମ୍ଭ କରିଦିଅନ୍ତୁ। ଏହା ବ୍ୟତୀତ ଆପଣମାନେ ମା ଲକ୍ଷ୍ମୀଙ୍କର ଫଟୋକୁ ମଧ୍ୟ ନିଜ ପର୍ସରେ ରଖିପାରିବେ। ଏହାଦ୍ୱାରା ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତ ହେବ। କେବେ ବି ଆପଣଙ୍କ ପର୍ସରୁ ଧନର ଅଭାବ ହେବ ନାହିଁ। ସବୁବେଳେ ଆପଣଙ୍କ ପର୍ସରେ କିଛି ନା କିଛି ଟଙ୍କା ନିଶ୍ଚୟ ରହିବ। ଏହା ହେଉଛି ଅଷ୍ଟମ ଜିନିଷ। ନବମ ହେଉଛି ଚାଉଳ। ଚାଉଳ ହେଉଛି ସମୃଦ୍ଧିର ପ୍ରତୀକ ଅଟେ। ବନ୍ଧୁଗଣ, ଚାଉଳ ଯଦି ଆପଣମାନେ ପର୍ସରେ ରଖିବେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆପଣମାନେ ପର୍ସରେ ଚାଉଳର କିଛି ଦାନା ରଖିପାରିବେ, କିନ୍ତୁ ଧ୍ୟାନ ଦେବେ ଚାଉଳ ଯେମିତି ସମ୍ପୂର୍ଣ୍ଣ ଗୋଟା ହେଇଥିବା ଦରକାର। ଭାଙ୍ଗି ଯାଇଥିବା ଚାଉଳ ପର୍ସରେ ରଖିବେ ନାହିଁ। ଏହାକୁ ଆପଣମାନେ ଅକ୍ଷୟ ତୃତୀୟା ଦିନ ଟିକେ ହଳଦୀ ଲଗେଇଦେବେ ସେଇ ଚାଉଳରେ ଏବଂ ଚନ୍ଦନ ସିନ୍ଦୁର ଦେଇ ମାଆଙ୍କୁ ଅର୍ପଣ କରିବେ। ତାପରେ ସେଇ ଚାଉଳଟିକୁ ନେଇ ଗୋଟେ ଲାଲି କପଡ଼ା ବା ଲାଲି ପେପରରେ ଗୁଡ଼େଇକି ଆପଣମାନେ ନିଜ ପର୍ସରେ ରଖିପାରିବେ। ଏହା ଆପଣଙ୍କୁ ଶୁଭ ଫଳ ଦେବ। ଦଶମ ଜିନିଷଟି ହେଉଛି ଗୋମତୀ ଚକ୍ର। ଗୋମତୀ ଚକ୍ର ଘରେ ରହିବା ବା ଆଲମିରାରେ ରହିବା ବା ପର୍ସରେ ରହିବା ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହୁଛି ବା ଋଣ ଭାର ରହୁଛି, ଏହା ଆପଣଙ୍କୁ ଋଣ ଭାରରୁ, ଆର୍ଥିକ ସମସ୍ୟାରୁ ଦୂର କରିବା ପାଇଁ ସାହାଯ୍ୟ କରିବ। ଏହାକୁ ଆପଣମାନେ କେମିତି ରଖିବେ? ଏହାକୁ ଆପଣମାନେ ଗଙ୍ଗା ଜଳରେ ବୁଡ଼େଇ ସର୍ବପ୍ରଥମେ ପୂଜା ସମୟରେ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରିବେ। ଏହାପରେ ଏହାକୁ ଆପଣମାନେ ପର୍ସରେ ହେଉ ବା ଆଲମିରାରେ ରଖିଦେବେ। ଦେଖିବେ, ଆପଣଙ୍କର ଯାହା ବି ସମସ୍ୟା ରହୁଛି, ବିଶେଷ ରୂପରେ ଆର୍ଥିକ ସମସ୍ୟା ଯଦି ଆପଣମାନଙ୍କର ରହୁଛି, ତେବେ ଏହା ନିଶ୍ଚୟ ଦୂର ହେଇଯିବ। ବନ୍ଧୁଗଣ, ଏଇ ଯେଉଁ ଜିନିଷ କହିଲି, 10ଟି ଜିନିଷ କହିଲି, ଏ ମଧ୍ୟରୁ ଆପଣମାନେ ଯେକୌଣସି ଗୋଟିଏ ଜିନିଷ ମଧ୍ୟ ଆଣି ଏହି ଅକ୍ଷୟ ତୃତୀୟା ଦିନ ନିଜ ପର୍ସରେ ରଖିଦିଅନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କ କୃପା ଆପଣମାନେ ପ୍ରାପ୍ତ କରିବେ। ବନ୍ଧୁଗଣ, ଏହି ଅକ୍ଷୟ ତୃତୀୟା ଦିନଟି ବହୁତ ପବିତ୍ର ଅଟେ। ତେଣୁ ଏହି ଦିନ ଆପଣମାନେ କିଛି ଦାନ ନିଶ୍ଚୟ କରନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ନିଶ୍ଚୟ କିଛି ଦାନ କରନ୍ତୁ। ଆପଣଙ୍କର ଯାହା ବି ସାମର୍ଥ୍ୟ ରହୁଛି, ସାମର୍ଥ୍ୟ ଅନୁସାରେ ଆପଣମାନେ ଦାନ କରନ୍ତୁ। ଯଦି ଆପଣଙ୍କର ଅନ୍ନଦାନ କରିବା ପାଇଁ ସାମର୍ଥ୍ୟ ରହୁଛି, ଆପଣ ଅନ୍ନଦାନ କରିପାରିବେ ବା ଆପଣଙ୍କର ଯାହା ବି ଦାନ କରିବାର ସାମର୍ଥ୍ୟ ରହୁଛି, ଆପଣମାନେ ତାଙ୍କୁ ଦେଇପାରିବେ। ଯଦି ଆପଣମାନଙ୍କର ସେମିତି କିଛି ଅସୁବିଧା ରହୁଛି, ତେବେ ବର୍ତ୍ତମାନ ତ ଖରାଦିନ ଆସିଗଲାଣି, ପ୍ରଚଣ୍ଡ ରୌଦ୍ର ତାପ ରହୁଛି, ଏହି ସମୟରେ ଆପଣମାନେ ଜଳଦାନ ମଧ୍ୟ କରିପାରିବେ। ଆପଣମାନେ ତ ଜାଣିଛନ୍ତି, ଜଳଦାନ ହେଉଛି ସବୁଠାରୁ ବଡ଼ ଦାନ। ଏହାଦ୍ୱାରା, ଜଳଦାନ କରିବା ଦ୍ୱାରା ମହା ପୁଣ୍ୟ ପ୍ରାପ୍ତ ହୋଇଥାଏ। କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ ଆପଣମାନେ ଏହି ଜଳଦାନ କରିବା ଦ୍ୱାରା। ଯଦି କିଛି ନାହିଁ, ଆପଣମାନେ ଏହି ଦିନରେ ଗୋମାତାଙ୍କୁ ରୁଟିଟିଏ ମଧ୍ୟ ଖୁଆଇ ଦେଇପାରିବେ। ଏହାଦ୍ୱାରା ମଧ୍ୟ ଆପଣମାନେ ପୁଣ୍ୟ ଅର୍ଜନ କରିବେ। ଦେଖନ୍ତୁ ବନ୍ଧୁଗଣ, କେତେ ଜନ୍ମର ପୁଣ୍ୟ ବଳରେ ଆମେ ଏହି ଦୁର୍ଲଭ ମନୁଷ୍ୟ ଜନ୍ମ ଲାଭ କରିଛୁ। ତେବେ ଆମର ଏଇ ଯଦି ଛୋଟ ଛୋଟ କାମ ଦ୍ୱାରା ଆମେ ଅନ୍ୟର ସେବା କରି ପୁଣ୍ୟ ଅର୍ଜନ କରିପାରିବୁ, ତାହେଲେ କ'ଣ ପାଇଁ କରିବୁ ନାହିଁ, କୁହନ୍ତୁ ନା ଆଜ୍ଞା? କିଏ ଜାଣେ ଆଜିର ଜୀବନ କାଲି ଅଛି କି ନାହିଁ। ତେଣୁ କି ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟର ହେଲ୍ପ କରିକି, ଅନ୍ୟର କିଛି ନା କିଛି କୌଣସି ନା କୌଣସି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିକି ନିଜର ହିଁ ମଙ୍ଗଳ କରିବା ପାଇଁ। ଏହା ସହିତ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିଜ ଗୁରୁଜନମାନଙ୍କୁ ଯଥାୋଚିତ ସମ୍ମାନ କରନ୍ତୁ, ଆପଣଙ୍କ ଘରର ନାରୀମାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ତାଙ୍କୁ କେବେ ବି ଅପମାନ କରନ୍ତୁ ନାହିଁ, ତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ଯଦି ଆପଣମାନେ ତାଙ୍କୁ ଦୁଃଖ ଦେଉଛନ୍ତି, ଅପମାନ ଦେଉଛନ୍ତି, ତେବେ ଆପଣମାନେ ଯେତେ ଧନ, ଯେତେ ଧର୍ମ ଅର୍ଜନ କଲେ ମଧ୍ୟ ତା'ର ସୁଫଳ ଆପଣମାନଙ୍କୁ କେବେ ବି ପ୍ରାପ୍ତ ହେବ ନାହିଁ। ତେଣୁ ସମସ୍ତଙ୍କ ସହିତ ଆପଣମାନେ ସ୍ନେହର ସହ, ଶ୍ରଦ୍ଧା ପ୍ରେମର ସହ ରୁହନ୍ତୁ। ଦୁଃଖୀ ଦରିଦ୍ରମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ସବୁବେଳେ ନିଜର କର୍ତ୍ତବ୍ୟ କରନ୍ତୁ, ନିଜର କର୍ମକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କ ଘରେ ସେ ସ୍ଥାୟୀ ରୂପରେ ବାସ କରିବେ। ଆପଣଙ୍କ ଘରର ସମୃଦ୍ଧି ସୁନିଶ୍ଚିତ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।